ରସଗୋଲା ହେଉ କି ଛେନାପୋଡ଼, ମିଠା ଦୋକାନଗୁଡ଼ିକରେ ଏବେ ମିଠା ଅପେକ୍ଷା ଗ୍ୟାସ୍ ସିଲିଣ୍ଡରକୁ ନେଇ ଚର୍ଚ୍ଚା। କାରଣ ମାର୍ଚ୍ଚ 7ରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 115ରୁ 144 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇଛି, ଯେଉଁଥିପାଇଁ ବ୍ୟବସାୟ ଚଳାଇବା ଏବେ କାଠିକର ପାଠ ହୋଇଛି। କେବଳ ଦରବୃଦ୍ଧି ନୁହେଁ, ବୁକିଂର 20ରୁ 25 ଦିନ ପରେ ବି ସିଲିଣ୍ଡର ମିଳୁନଥିବା ଅଭିଯୋଗ ହେଉଛି। ଫଳରେ ମିଠା ଦୋକାନରେ ମିଠା ଦେଖିବାକୁ ମିଳୁନାହିଁ। ଯେତିକି ପ୍ରସ୍ତୁତ ହେଉଛି, ତାହା ମଧ୍ୟ ଅଧିକ ଦାମରେ ବିକ୍ରି ହେଉଛି। ଏହାର ସିଧା ପ୍ରଭାବ ମଧ୍ୟ ଗ୍ରାହକଙ୍କ ଉପରେ ପଡ଼ିଛି।
ଗ୍ୟାସ୍ ତ ରେଟ୍ ବଢ଼ିଛି, ଗ୍ୟାସ୍ ବି ମିଳୁନି। ଆଉ ଆମର ତ ଏବେ ତ ଗ୍ୟାସ୍ ମିଳୁନି। ଆଉ ଏମିତି ଯଦି ଜାରି ରହିବ ଆଗକୁ, ତାହେଲେ ଆମେ ବାଧ୍ୟ ହେଇ ରେଟ୍ ବଢ଼େଇବୁ, ନଚେତ ଗ୍ରାହକଙ୍କୁ ଦୋକାନ ନହେଲେ ବନ୍ଦ କରାଯିବ। ତ ଗ୍ୟାସ୍ ମିଳୁନି, ଗ୍ୟାସ୍ ବହୁତ ସଙ୍କଟ। ଆଉ ଆମର ପାଖେ ଯାହା ଷ୍ଟକ୍ ଥିଲା, ଆମର ସେଇଥିରେ ଚାଲିଛି।
ଆମେ ବିଗତ ଗୋଟେ ପ୍ରାୟ 4-5 ଦିନ ହେବ ଆମେ ଯେଉଁ ଦେଖୁଛୁ, ଆମେ ଗ୍ୟାସ୍ ବୁକ୍ କଲେ ସେମାନେ ମନା କରୁଛନ୍ତି। ଯେଉଁମାନେ ଆମକୁ ଗ୍ୟାସ୍ ଦେଉଥିଲେ ସିଏ ବି ଆଉ ଫୋନ୍ ଉଠାଉନାହାନ୍ତି। ତେଣୁ ଚୁଲି ଜାଳିବା, କୋଇଲା ଇଏ କରିବା, ଏଇଟା ଏତେ ଶୀଘ୍ର ସମ୍ଭବ ନୁହେଁ। ଆପଣମାନେ ଗୋଟେ ରହିବେ ଭୁବନେଶ୍ୱର ଭଳିଆ ଏରିଆରେ, ହଠାତ୍ ଏହାର ପରିବର୍ତ୍ତନ କରିଦେଇ ଗାଁ ଗହଳି ନୁହେଁ ଯେ ଆମେ ଗୋଟେ ଚୁଲି ବସେଇଦେବୁ, ବା ଲୋକ ଅଭ୍ୟସ୍ତ ନୁହନ୍ତି ଯେ ଚୁଲିରେ ବସି କାମ କରିବା। ତେଣୁ ଗ୍ୟାସ୍ ସଙ୍କଟ ଯେ ଏଭଳି ଆମର ବ୍ୟବସାୟ ଉପରେ ପ୍ରଭାବ ପକାଇଛି, ଯାହାର ଆମ ବ୍ୟବସାୟ ହାରାହାରି 60ରୁ 70% ବ୍ୟବସାୟ ନାହିଁ। ଖାଲି ଆମେ ଦେଖନ୍ତୁ, ଆପଣ ଆଉ ଅଛନ୍ତି, ଆମ ପାଖେ ଖାରା ନାହିଁ, ଆମେ ବହୁତ ଆଇଟମ୍ କମେଇ ବି ସାରିଲାଣୁ।
ଏପଟେ ଗ୍ରାହକଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ଜଳଖିଆଠାରୁ ମିଠା ପର୍ଯ୍ୟନ୍ତ ସବୁଥିରେ 5ରୁ 10 ଟଙ୍କା ବୃଦ୍ଧି ପାଇଛି, ଯେଉଁଥିପାଇଁ ଆବଶ୍ୟକତାଠାରୁ ବି କମ୍ ପରିମାଣର ମିଠା କିଣୁଛନ୍ତି ଗ୍ରାହକ। ଆଗକୁ ମିଠା ଓ ଖାଦ୍ୟ ସାମଗ୍ରୀର ଦର ଆହୁରି ବଢ଼ିପାରେ। ମିଠାକୁ ନେଇ ଏବେ ବ୍ୟବସାୟୀ ଓ ଗ୍ରାହକ ଚିନ୍ତାରେ।
ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ପନିର ଆମେ ଯେଉଁ ହାରରେ ଦେଉଥିଲୁ, ସେ ଆଉ ରଖୁନାହାନ୍ତି। କ୍ଷୀର ବି ବନ୍ଦ କରିସାରିଲାଣି। ଆମେ ଘରେ କ୍ଷୀର ବି ଫୋପଡ଼ା ଫୋପଡ଼ି କରୁଛୁ। ଆଉ ବ୍ୟବସାୟୀ ମାନେ ଷ୍ଟାଫ୍ଙ୍କୁ ବି ଗ୍ୟାସ୍ ନାହିଁ ବୋଲି ଦେଇପାରୁନାହାନ୍ତି, ଷ୍ଟାଫ୍ ବି ଛାଡ଼ିକି ପଳାଉଛନ୍ତି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ବହୁତ ବାଧୁଛି ସାଧାରଣ ଲୋକମାନଙ୍କ ପାଇଁ। ତାପରେ ଗ୍ୟାସ୍ ସମସ୍ୟା ଯାହା ବର୍ତ୍ତମାନ ହେଇଛି ଦେଶ ସାରା, ସେ ଆହୁରି ବାଧୁଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଉ ସାଧାରଣ ଲୋକ ଯେଉଁମାନେ ଅଳ୍ପ ତାଙ୍କ ରୋଜଗାର ଥିଲା, ସେଇଥିରେ ମ୍ୟାନେଜ୍ କରୁଥିଲେ ତାଙ୍କ ସଂସାରକୁ, ବର୍ତ୍ତମାନ ତାଙ୍କ ପାଇଁ କଷ୍ଟ ହେଇଯାଉଛି।
ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଦୂର ହେବ ଗ୍ୟାସ୍ ସଙ୍କଟ? କେବେ ଶସ୍ତା ହେବ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ମିଠା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ ଜେନା, ନ୍ୟୁଜ୍ 7।